Idiot box, idiot box, idiot box.
ଦର୍ଶକ ବନ୍ଧୁ, ଆଜିକା ସମୟରେ ପରିବା ରେଟ୍ ଯାହା ହେଲେଣି, ମୁଣ୍ଡ ଘିରି ଘିରି ବୁଲି ଯାଉଛି। ପେଟ କ'ଣ କାହାର ମୋଡ଼ି ମୋଡ଼ି ହୁଏ, ମୁଣ୍ଡ ବୁଲଉଛି। କିନ୍ତୁ ଆଜ୍ଞା, ରାଉରକେଲା ଅଞ୍ଚଳରେ ଏତେ ଶସ୍ତାରେ ଟମାଟୋ ମିଳୁଛି ଆଜ୍ଞା, ଲୋକମାନେ ମାଗଣାରେ ନେଉଛନ୍ତି। ବେପାରୀ ଡାକି କହୁଛି, ଫ୍ରିରେ ଟମାଟୋ ନିଅ। ଦେଖିବା ଆସନ୍ତୁ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ରାଉରକେଲା ଟ୍ରାଫିକ୍ ମାର୍କେଟ ଅଞ୍ଚଳର ଦୃଶ୍ୟ। ମାର୍କେଟରେ ଟମାଟୋ ବିକ୍ରି ନ ହେବାରୁ ବ୍ୟବସାୟୀମାନେ ଟ୍ରିପ୍ ଟ୍ରିପ୍ ଟମାଟୋ ଲୋକମାନଙ୍କୁ ଡାକିକି ଫ୍ରିରେ ଦେଉଛନ୍ତି। ଯେମିତି ଫ୍ରି ବୋଲି ଘୋଷଣା ହେଇଛି, ଦେଖନ୍ତୁ, କିଏ ବେଗ୍ ନେଇକି ଆସିଛି, କିଏ ଜରି ନେଇକି ଆସିଛି। ବ୍ୟବସାୟୀମାନେ ଉପରେ ଥାଇକିରି ଆଜ୍ଞା ଦେଖନ୍ତୁ, ଟ୍ରେ ଟ୍ରେ ଟମାଟୋ ବଢ଼ଉଛନ୍ତି, ଢାଳି ଦେଉଛନ୍ତି ବ୍ୟାଗରେ। କିଏ ଜରିରେ ଭରିଲେଣି, ପୁଣି କହୁଛି ମୋତେ ଦିଅ। କିଏ ଆଜ୍ଞା କାହାକୁ ଛାଡ଼ୁଛି? କିଏ ତଳୁ ଗୋଟେଇ ପକେଇଲେଣି, କିଏ କୋଉ ବାଟେ ନେଇକି ଯିବାକୁ ଚିନ୍ତା କରୁଛି। ଯାହା ଲାଗୁଛି, ଆଜି ରାଉରକେଲା ଅଞ୍ଚଳରେ ପ୍ରଚୁର ଏ ଟମାଟୋ ଆଚାର ହବ। ଆଚ୍ଛା, ଆସନ୍ତୁ ପଚାରିବାକୁ ଯିବା, ଏଇ ଯେଉଁ ମାର୍କେଟର ବ୍ୟବସାୟୀମାନେ କ'ଣ ପାଇଁ ଟମାଟୋକୁ ଫ୍ରିରେ ଲୋକମାନଙ୍କୁ ଦେଉଛନ୍ତି।
ଲକଡାଉନ୍ ସଟଡାଉନ୍ ଠାରୁ ଏପର୍ଯ୍ୟନ୍ତ ପରିବାପତ୍ର ବିକ୍ରି ହେଉନାହିଁ। ଆଉ ଆମର ବହୁତ ପରିସ୍ଥିତି, ଯେଉଁ ବି ଜିନିଷ କିଣି ଆଣୁଛୁ ବିକ୍ରି ହେଉନି। ଆଉ ଯାହା ବି ଆଣୁଛୁ ଅନେକ ଲସ୍ କଲୁଣୁ। ଆଉ ଆମେ ଯେଉଁ ଚାଷୀଙ୍କୁ ଧରିଛୁ ଜୀବନ ସାରା ବେପାର କରିବା ପାଇଁ, ସେ ବେପାର ଆଉ ହେଉନାହିଁ। ଆଉ ଆଜିକି 3-4 ଦିନ ହେଲା ଯାହା ମାଲ ଆଣୁଛୁ ସବୁ ରହି ରହିକା ଯାଉଛି। ଆଜି ମନ ବହୁତ ବିସ୍ତାପରେ ଆଜି ସେ ମାଲକୁ ଆମେ ବାଣ୍ଟିଲୁ।
କ'ଣ କହିବ, ମାନେ ନିଜ ହାତରୁ ଲସ୍ ଖାଇକିରି ଆପଣମାନେ ଲୋକମାନଙ୍କୁ ଫ୍ରିରେ ଟମାଟୋ ଦେଉଛନ୍ତି?
ଚାଷୀ ସମସ୍ତଙ୍କୁ ଧରୁଥିଲୁ। ସେମାନେ କହିବାର ଅର୍ଥ ହେଉଛି ଯେ ତମେ ଟମାଟୋ ସବୁଦିନ ନେଉଥିଲ, ଆଜି ବି ନେବାକୁ ପଡ଼ିବ। ଆଜି ନେବା ବନ୍ଦରେ ତାଙ୍କର ମାଲ ଆଣୁଛି ଏଠି, କିନ୍ତୁ ବିକା ହେଉନି।
ଆଚ୍ଛା, ମାର୍କେଟକୁ ଲୋକମାନେ ଆସିଲେ କ'ଣ ପାଇଁ କି ପରିବା କିଣୁନାହାନ୍ତି?
ଚାରିଆଡ଼େ ଲକଡାଉନ୍ ସଟଡାଉନ୍ ଭଳିଆ ସେଭଳି ଆଗରେ ପରିସ୍ଥିତି ଥିଲା। ଏବେ ବର୍ତ୍ତମାନ ଲୋକ ପାଖରେ ପଇସା ବି ନାହିଁ।
ସତ କଥା କହିବାକୁ ଗଲେ, କରୋନା ପରେ ଲୋକଙ୍କ ପାଖେ ଏତେ ପଇସା ନାହିଁ ଯେ ମାର୍କେଟକୁ ଯାଇକିରି ବହୁତ ଜିନିଷ କିଣିକି ଆଣିବା। ଆଉ ବି କିଛି ଲୋକ ଅଛନ୍ତି, ଗହଳି ଜାଗାକୁ ଯିବାକୁ ଚାହୁଁନାହାନ୍ତି। ବ୍ୟବସାୟୀମାନେ ଧୈର୍ଯ୍ୟ ଧରନ୍ତୁ। ଆମର ଆଶା ବିଶ୍ୱାସ, ନୂଆ ସକାଳ ନେଇକିରି ନୂଆ ସୂର୍ଯ୍ୟ ଆସିବେ, ଏ ରୋଗ ଦୂରେଇ ଯିବ, ପୁଣି ଆପଣମାନେ ଭଲରେ ବ୍ୟବସାୟ କରିବେ।
Idiot box, idiot box, idiot box.